ତ ଇ ଦୂତିକା ବୋଇଲେ ଆଏ ମୋହନ, ଆଗ ଇ ପଞ୍ଚକୃଷ୍ଣ ନାମ କହ ଆପଣ। ଆଗ ଇ ଦୂତିକା ବୋଇଲେ ଆଏ ମୋହନ, ଏ ବାବୁ ପଞ୍ଚକୃଷ୍ଣ କଥା କହ ବହନ। ଆଗ କେଉଁ ଦିନେ ପଞ୍ଚକୃଷ୍ଣ ଜନ୍ମ ହୋଇଛ ବାବୁ ଗୋ, ଏ କଥା କହ ବହନ ଗୋ ମୋହନ, ତୁମେ ମୋ ଜୀବନ। ପାଞ୍ଚଟା କୃଷ୍ଣ ବୋଲସ।
ହଁ।
ପଞ୍ଚକୃଷ୍ଣ। ତମେ ଯଦି ସ୍ୱୟଂ ନାରାୟଣ ବୋଲେ ପାଞ୍ଚଟା କୃଷ୍ଣ ନାଁ କହିବ। ହଁ, ପାଞ୍ଚଟା କୃଷ୍ଣ ନାଁ କହିବ। କେଁ ଦିନ ଥିଲା, କେଁ ବାର ଥିଲା, କେଁ ନକ୍ଷତ୍ର ଥିଲା, ତମେ ଦିନେ ସେ ହେଲ, ରାତି ସେ ହେଲ, ସକାଲେ ସେ ହେଲ, ଖାଲେ ସେ ହେଲ, ନାଲେ ସେ ହେଲ, ଏଇ କଥାବାର୍ତ୍ତା କହିବ। ଯଦି ଆମର କୃଷ୍ଣ ଏ ବୋଲେ ପାଞ୍ଚଟା କୃଷ୍ଣ ନାଁ କହିବ।
ସଜନୀ, ତେବେ ଦୂତୀ, ଆଗ ନାରୀ କୁଳ ହୀରା ପୈତୁଳା ଭାରିଜା, ଶୁଣ ଗୋ ସୁମିତ୍ରା ଭୀରୁ।
ହଏ।
ନାରୀ କୁଳ ହୀରା ପୈତୁଳା ଭାରିଜା, ଶୁଣ ଗୋ ସୁମିତ୍ରା ଭୀରୁ। ପିତା ନିରାକାର ସଙ୍ଗରେ ବିହର ଯୋଗ ମାୟା କରିବାରୁ, ଶୁଣ ଗୋ ନାରୀ ରାଜ। ପାଞ୍ଚ ଭାଗ ହୋଇଥିଲା ବିଯୋଗ, ଶୁଣ ଗୋ ନାରୀ ରାଜ। ସଜନୀ, ଯେତେବେଳେ ପିତା ନିରାକାର ସେତେବେଳେ ଗୋଟେ ଯୋଗ ଧ୍ୟାନରେ ବସିଥିଲେ ବାବୁ, ତପସ୍ୟାରେ ବସିଥିଲେ, ତ ସେତେବେଳେ ତାଙ୍କର ବ୍ରହ୍ମଟା ଖସି ଯାଇଥିଲା। ଆଗରେ ତ ଯେତେବେଳେ ଜଳରେ ଭାସିଲା, ପଞ୍ଚ ଭାଗ ହୋଇଥିଲା। ମକର ମାସ ଯେ ଦିନ ବୁଧବାର, ସାତଲିତା ଭୋଗ ଥିଲା। ଯେତେବେଳେ ଜଳରେ ଭାସିଲା, ପଞ୍ଚଦଣ୍ଡ ହୋଇଥିଲା। ମକର ମାସ ଯେ ଦିନ ବୁଧବାର, ସାତଲିତା ଭୋଗ ଥିଲା, ବୁଝ ନ ବଛଇଲା। ଶିବ ଦ୍ୱାଦଶୀ ଦଣ୍ଡକ ଥିଲା ଗୋ, ଶୁଣ ଗୋ ନବବାଲା। ଯେତେବେଳେ ସେ ବ୍ରହ୍ମଟା ଖସି ଯାଇଥିଲା, ତ ସେ ବ୍ରହ୍ମ
ଯେତେବେଳେ ବ୍ରହ୍ମ ଜଳରେ ପଡ଼ିଗଲା।
ହଁ।
ପଡ଼ିଗଲା।
ପାନି ନା ଗୋଟେ ଜିନିଷ ପଡିଲେ କେନ୍ତା ହେବା?
ବାବୁ ଢୁଲିଆ।
କିଛି ନି ହେବାର।
ବିଲକୁଲ ବିଛି ହେବା।
ପାଞ୍ଚ ଭାଗ ବୋଲେ ବିରାଜ ଥିଲା।
ଆଚ୍ଛା ଆଚ୍ଛା।
ପଛେ କେନ୍ତା ହେଲା ବାବୁ?
ତ ଦିନ ଥିଲା ବୁଧବାର, ମାସ ଥିଲା ମକର ମାସ।
ଆଚ୍ଛା ଆଚ୍ଛା।
ଶିବ ଦ୍ୱାଦଶୀ ଦଣ୍ଡକ ଲାଗିକି ରହିଥିଲା ବାବୁ। ଆଗ ନାମ ଦେଲେ ପୁଣି କି କୃଷ୍ଣ ବିକୃଷ୍ଣ ହରେ କୃଷ୍ଣ ରାଧା କୃଷ୍ଣ, ଏହିପରି ହୋଇଥିଲା ଚାରୋଟି କୃଷ୍ଣ।
କ୍ୟା କୃଷ୍ଣ ବୋଲସି ଗୋ?
ଆଗ ନାମ ଦେଲେ ପୁଣି ଶ୍ରୀକୃଷ୍ଣ ବିକୃଷ୍ଣ ହରେ କୃଷ୍ଣ ରାଧା କୃଷ୍ଣ।
ହଏ ହଏ।
ବାବୁ ଢୁଲିଆ।
ପ୍ରକୃତେ ପଞ୍ଚକୃଷ୍ଣ ନାଁ ଦିଛନ୍। ଓಂ କୃଷ୍ଣ, ହିଲିଂ କୃଷ୍ଣ, କ୍ଲିଂ କୃଷ୍ଣ, ଶ୍ଲିଂ କୃଷ୍ଣ, ପଞ୍ଚମରେ କଂସଙ୍କର ଐରି।
ବାବୁ ଢୁଲିଆ, ତ ଶୁଣ ତ ବାବୁ।
ହଁ।
ଯେତେବେଳେ ପୃଥିବୀ ସିର୍ଜନା ହେଲା ପୁତା, ମନ୍ତ୍ର ବାହାରଲା ଓମ୍ ହିଲିଂ କିଲିଂ ସିଲିଂ।
ହଏ ଗୋ ମା।
ତାହା କେନି କରି ଯେନ୍ ମନ୍ତ୍ର ବି ଏବେ ଉଚ୍ଚାରଣ ହଉଛି। ହୟ, ଓମ୍ ଅକ୍ଷର ଯଦି ନି ଲାଗବ ବେଲେ, ହଁ।
ଓಂ ଅକ୍ଷରେ ବାବୁ, କ୍ଲିଂ ଅକ୍ଷରରେ କି କୃଷ୍ଣ ବାହାରିଲା, ଶ୍ଲିଂ ଅକ୍ଷରରେ ଶ୍ରୀକୃଷ୍ଣ ବାହାରିଲା। ତ ବାବୁ ଢୁଲିଆ,
ଓମ୍ ହିଲିଂ କିଲିଂ ସିଲିଂ ବୋଲି ଚାରିଟା କୃଷ୍ଣ ହେଲେ, ଯେନ୍ତା କି ଆମର ଓଡ଼ିଆ ନେ ଲୋଭ ମୋହ ମାୟା କାମ ଚାରିଟା ଜିନିଷ କେ ଛାଡ଼ିଲା ଯାଇକରି କୃଷ୍ଣ ହେଇପାରବୁ।
ହଁ, ନେହେଲେ ନାଇଁ। ଆଗ ପଞ୍ଚମରେ ଜାଣ ଗୋ କଂସର ଐରି।
ହଏ।
ଦୂତୀ ଗୋ, ପଞ୍ଚମରେ ସେ କଂସର ଐ ନିଜେ ସେ ସ୍ୱୟଂ ନାରାୟଣ।
ଆଚ୍ଛା।
ଆଗ ପଞ୍ଚମରେ ଜାଣ ଗୋ କଂସର ଐରି, ମୁଁ ପରା ନନ୍ଦ ନନ୍ଦନ ଗୋ ଦୂତୀକେ ଭାସଇ ମଧୁସୂଦନ। କି ସଜନୀ, ଏବେ ହେଲା ତ ଦୂତୀ।
ଓ ପିଲାକେ ଜାଣା ପଚରାଲେ ସେନା କହି ଦଉଛେ ଗୋ।
ଏ ମା ପିଲା ଜାନେ ଗୋ ମାତର ଏବେ ଘର କେ ନି ଆନି।
ବାବୁ ଢୁଲିଆ, ଇହାଦେ ଦୂତୀ ଘରକେ ମୁଇଁ ଗୋଟେ ପଚରାମି।
ଆର ପଚରାବ।
ହେଁ, ଚାଲିছে ପরে ଚର୍ଚ୍ଚା ଟିକେ ଚାଲୁ ବୋଲିକରି।
ହଁ, ଚାଲୁନି କେ ଗୋ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଦୂତୀକେ ଶୁଣ, ଗୋପପୁରେ ଆଦ୍ୟ ଜନ୍ମ କଥା କହ ବହନ।
ହଏ ହଏ।
ଆଚ୍ଛା, ତୁମର ଆଦ୍ୟ ଜନ୍ମ କଥା କହ ବହନ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଦୂତୀ ଶୁଣ, ଗୋପପୁରେ ତୁମର ଆଦ୍ୟ ଜନ୍ମ କଥା କହ ବହନ। ତୁମର ମାତା ପିତା ନାମ ଗୋଟଇ କିସ, ତୁମର ସ୍ୱାମୀଙ୍କର ନାମ କର ପ୍ରକାଶ ଯେ ଶୁଣିବେ ସଭାର ଜନ। ଆଗ କେତୋଟି ପୁତ୍ର ଗୋ କହ ଠିକ ଠିକ, ହେ ଦୂତୀ ସହି ହେ ତୁମର ପୁତ୍ର ନାମ ଦେବ କହି।
ଆଚ୍ଛା ଆଚ୍ଛା।
କି ସଜନୀ, ତୁମେ ଯେନ୍ ଗୋପପୁର ଆସିଛ, ଗୋପପୁରେ ସର୍ବପ୍ରଥମେ ତୁମର ମା ବାପା ନା କେଁ କେଁ ନା ଗୋ, ସେମାନେ କିଏ କିଏ ଥିଲେ?
ଓ
ପହଲା କହବ ତମର ବୁଆ ମାରନା ତେନକେ ତମକେ ଜନ୍ମ କଲେ, ଛୋଟ ନୁ ବଡ଼ କଲେ ବୋଲେ ତମକେ ବିହା ବରପନ ଦେଇଥିବେ।
ତାପରେ
ବିହା ବରପନ ଦେଇଛନ୍ ବେଲେ କୁହାବ ତମର ସ୍ୱାମୀର ନା। ଯଦି ବିହା ବରପନ କରି ଯାଇଛ ବେଲେ ଛୁଆ ପୁତା ହେଇଛେ କି ନି, ବାବୁ ବାବୁ ହେଇଛେ ବେଲେ ବାବୁ ମାନଙ୍କର ନା କୁହାବ, ନନୀ ନନୀ ହେଇଛେ ବେଲେ ନନୀ ମାନଙ୍କର ନା କୁହାବ, କେଡ଼େ କେଡ଼େ ହେଲେ ନା, ଚାକରି ବାକରି କରୁଛନ୍ କି ଛୁଆ ଛୁଆ ଅଛନ୍,
ଆଉ ଗୋଟେ କଥା, କେତେଟା ଫେର
ଓ କେତେଟା ହେଇଛେ। ବିହା ନି ହେଲେ କେନ୍ତା କରି ଛୁଆ ପିତା ହେତା?
ହଏ ଯେ।
ବୁଦ୍ଧି ତ କଲେ ବି ହେସି ଯେ କଥା ତ ଛାଡ଼।
ଯେ ହଏ ଗୋ।
ସଜନୀ?
ଗୁଟେ କଥା, ପିଲା ମତେ ଡାକଲା ଯେ ମୁଇଁ ଆସିଛି। କାତିର ଲାଗି ଆସଲା, କହେଲା ଯେ ଗୋ ଦୂତୀ, ଇ ଗୋପପୁରାର କେନ୍ ନେଇ ନ, ମୋର ଦୂତୀ ସଜନୀ କେ ଡାକସି ବହେଲା, ପଟବା ବହେଲା ଯେ ତୋର କେନ୍ କାମ ପଟାବୁ ସେ କଥା କହ, ପଠେଇ ଦେବୁ।
ନାଇଁ ନାଇଁ,
ବାବୁ ଢୁଲିଆ, ଦେଖ ତ
ବୋଇଲେ କାଣା କି ଗୋ, ବୋଇଲେ ତାର ଦୂତୀ ହେତା ବେଲେ ପିଲା କହିବାର ମାନେ ହଉଛି ମୋର ଦୂତୀ ହେଲେ ତ ସୁତରଟା ଭଗବାନ ଲେନ୍ ଗୋଟେ ସେ ନେଇ ଦିନ ହେଲେ ଗୁରୁ ସଙ୍ଗେ ସମାନ ଖସି ହସି ଇ ଦୂତୀ ଆଲା ଯେ କେନ୍ତା ଲନ୍ଦର ପନ୍ଦର କଥା ହଉଛି, ହେଟା ଟିକେ ଟାଲ ମାରୁଛି ପିଲା।
ଏନ୍ତା କଥାବାର୍ତ୍ତା।
ହେନ୍ତା।
ସଜନୀ, ବୋଲେ ଯେନ୍ କଥା ପଚାରିଛେ ସେ କଥା ଟିକେ କହ।
କରି ହବନି, ନାଇଁ ଜାନବାର ଗୋ।
କରି ନି ଜାନବା ନେ ଏବେ ମାରୁଛି ନା ପୁତା।
ନାଇଁ ଜାନବାର।
ହଁ, କାଁ କରବୁ?
ଆଗ ଇ ଦୂତିକା ବଇଲେ ମୋହନ, ଆଗ କହୁଅଛି ମୋର ଆଦ୍ୟ ଜନମ।
ହଁ, ଜନମ।
ଆଗ ସ୍ୱର୍ଣ୍ଣ ସୀତା ଅଟେ ମୋହର ନାମ ଗୋ ବାବୁ, ଅଶ୍ୱ ଯଜ୍ଞରୁ ଜନମ।
ଜନମ।
ହେ ମୋହନ, ଏ ମୋର ଆଦ୍ୟ ଜନମ। ବାବୁ ଗୋ, ଆଗ ଇ ଦୂତିକା ବଇଲେ ହେ ରଙ୍ଗାଧର, ଆଗ ଇ ବ୍ରଜପୁର ଅଟେ ମୋହର ଘର, ଆଗ ଇ ସୁରେଶନ ପିତା ଗନ୍ଧର୍ବୀ ମୋ ମାତା।
କହ। ଶୁଣ ଶୁଣ,
ତୋର ମା ଗନ୍ଧରି।
ସୁରେଶନ ପିତା, ଗନ୍ଧର୍ବୀ ମୋ ମାତା ବୋଲছে। ଆରେ ମୋ ନାମ ଅଟେ ଦୂତୀ କାଶୀ ପତି ଗୋ, ନୀଳସେନ ମୋର ପତି, ନୀଳସେନ ମୋର ପତି, ଚକା ଆଖି ଗୋ, ନୀଳସେନ ମୋର ପତି। ବାବୁ ଗୋ, ଆଗ ଇ ଦକ୍ଷିଣ ମରିତି କରିଥିଲ ପ୍ରୀତି ଏକା ସେ ବୃନ୍ଦାବନରେ।
ସଜନୀ। ଏ ବୃନ୍ଦାବନରେ।
ଆଗ ଏଇ ଦୁଇଟି ସନ୍ତାନ ହୋଇଛି ଜନ୍ମ। ଆର ଉଦ୍ଧବ ଯେ ଖଲ୍ଲିକାର ନନ୍ଦର ବୋଲା ଗୋ, ମତେ ହେଲା ଯୁଡ଼େ ପିଲା, ମତେ ହେଲା ଯୁଡ଼େ ପିଲା ନନ୍ଦର ବୋଲା ଗୋ, ମତେ ହେଲା ଦିଟା ପିଲା।
କି ସଜନୀ, ବୋଇଲେ ତୁମକୁ ଯେନ୍ ଦୁଇଟା ପିଲା ହେଇଛେ, ତାଙ୍କର ନାଁ କେନା ବୋଇଲ?
ବାବୁ ଗୋ, ହଁ। ଗୁଟେ କନ୍ୟା ଉଦ୍ଧବ।
ଆଉ?
ଗୁଟେ କନ୍ୟା ଖଲ୍ଲିକାର।
ଓହୋ, ଯୁଡ଼ି ହଇବ ଢୁଲିଆ। ଠିକ ଅଛି ବାବା।
ଆଗ ଇ ଯଦି ତୋର ମନେ ପରତେ ନାହିଁ ଗୋ, ଗୁପ୍ତ ଭାଗବତ ଦେଖିବ ଯାଇ। ଆଗ 11 ଦିଆ 72 ପୃଷ୍ଠା, ଇମାଇ ପଦ ଖୋଜିଲେ ଗୋ ପାଇବ ସେଠାରେ। ଇ ଦଇତାରି ହେଲେ ଜୟଦେବଙ୍କ ତିଆରି। ତାଙ୍କର ଜନ୍ମ ହେଇଥିନି ବୁଆ।
ସଜନୀ।
ପିଲା ଛୁଆ ବି ପାଇନି ଗୋ।
ହଉ ଏ ନାତି ପୁତି ବିଦ୍ୟା କରୁନ ନା ଗୋ।
ଘର ଦ୍ୱାର।
ଆକ ଶ୍ରୀକୃଷ୍ଣ ବୋଇଲେ 16,000, ତା ମଧ୍ୟେ ରାଧିକା ଅତି ସୁନ୍ଦର।
ହଏ ହଏ।
ରାଧିକା ଅତି ସୁନ୍ଦର।
ଆଗ ବିଶେଷ ଅଟଇ ରାଜଦୁହିତ, ଆଗ ବିଶେଷ ଅଜରଇ ରାଜଦୁହିତ, ତା ପାଶକୁ ଦୂତୀ ଚଳ ତୁରିତ ଯେ ମୁଁ ଅଟେ ରାଜତନୟ। ଏତେ କହି ହରି ଦୂତୀ କର ଧରି ସଜନୀ ମୋର ଦୂତୀକେ ଦୂତୀ ବହନେ ଯାଇ ତୁ ଆଣଲୋ ସଜନୀ। କି ସଜନୀ, ଥରେ ଥରେ ମାଇ ଘରକେ ଯ ଗୋ ଦୂତୀ।
ରାଧାର କଥା କହିଦେଲେ ଗୋ, ମୋର ପେଟ ଉଷୁମ ଲାଗି ଯାସି।
ଏ ବହୁତ ତ ଉଷୁମ ଲାଗେ, ମଗ ଥଣ୍ଡା ଚାପି ଆନୁଛେ ଜାନୁଛେ ତ।
ଦୂତୀ ଯାଅଲୋ,
ଯା।
ଯାଅ ସଜନୀ, ଆଣି ଭେଟା ମତେ ସେ ଧୀରାମଣି, ସେ ଧୀରାମଣି। କହେ ବୁଝାଇ ଶ୍ରୀମତୀ କି ଯାଇ ଏ ମୋ ସନ୍ଦେଶ। ବିଚ୍ଛେଦ ଭାବରେ ସରି ଯାଉ ছিল ନିଶି ଦିବସ। ବନ୍ଧୁଲୋ, ସିନ ବିନା ବନ୍ଧୁଲ ଗୀତେ ଭାଷ ପୀତାମ୍ବର ଯାଅ ସତ୍ୟର ଯାଅ ସଜନୀ ବନ୍ଧୁ ଯାଅ ଲୋ ଯାଅ ସଜନୀ ଆଣି ଭେଟା ମତେ ସେଥିରାମଣି ସେଥିରାମଣି।
सारे नजारे वो क्या बात हो गई, छुप गए सारे नजारे वो क्या बात हो गई।
तूने काजल लगाया दिन रात हो गई,
तूने काजल लगाया
दिन रात हो गई। ସଜନୀ।
ଶ୍ରୀ ହରି ବୋଇଲେ ପାର୍ଥରେ ବାବୁ।
ତେବେ ଦୂତୀ।
ହଏ ହଏ।
ଥରେ ଥରେ ଯ ସଜନୀ।
ବାବୁ।
ରାଧା କହିଥିଲେ କଥା ଗୋ ମାମୁଁ।
ବାବା, ସବୁ ଜିନିଷ ତ ନେଇ ଶିଖିଥାଉ।
ବୋଇଲେ ରାଧା ତ ହେଲା ଯେ ଥରେ ତ ତାଙ୍କର ଚାପ ଜନ୍ମ ହେଲା ନା। ଘୁଙ୍ଗୁର ଯେତେବେଳେ ସଂସାର ସୃଷ୍ଟି ହେଲା ବୋଲେ ତ ସେଟା ଏକା ସୃଷ୍ଟି ହେଇଛି, ଆର୍ ତ ଦୁସରା ସୃଷ୍ଟି ନେଇ ହେଇଥିବା। ସର୍ଟକଟ ନା କହିଲେ ହୁଏତ ଆଜ୍ଞା ସମସ୍ତେ ନେଇ ଜାଣ ସେଟା। ହଁ, ହଏ ତ ସର୍ଟକଟ ନେ ବତେଇ ଦିଆଯାଉଛି। ଫେର ଗୀତ ମାଧ୍ୟମରେ କହିବ।
ରାଧା ଆସୁ।
ଅସୁବିଧା ନେଇ। ହଁ, ମଜୁର ପଏଣ୍ଟ ମଜା ନେଇ ଆସେ, ନେଇ ଆସେ। ହଏ ପ୍ରଭୁ, ହଁ, ସେଟା ହେଟା ଫେରେ ଦେ, ହେଟା ଫେରେ ନେଇ ନିଅନ୍। ହୟ, ଆରୁ କାଁ ଯେ ମୁଡ଼େ ନା ବାନ୍ଧିଛ, ଆର୍ ବି ଦେଇ ଦିଅନ୍। ନାଇଁ, ମତେ ନେଇ ଦେଲେ ବି ମନ ଦୁଃଖ ନାଇଁ। ହଁ, ନାଇଁ ଆଜ୍ଞା। ହଏ, ସପନ ମୋର। ହଁ, ଇ ସପନର କଥା ତୁଇ ବି କହେ ତ କେନି ବାବୁ।
ତେବେ ସଜନୀ।
ଆଜ୍ଞା, ଛତିଶଗଡ଼ି ପାଠ ତ ଆମେ ନେଇ ପଢ଼ବାର, କଲମ ଛତିଶଗଡ଼ି। ହଁ, ଛତିଶଗଡ଼ି ଗୋଟେ ଗୋଟେ ବି ମଝିନେ କହିବୁ। ଆରେ ତୁଇ ସପନ ଦେଖାର କଥା ଆଗେ କହ ତ।
ଆଗ ଶ୍ରୀକୃଷ୍ଣ ବୋଇଲେ ଗୋ ଦୂତୀ ସହି, ଇ ମୟୂର ଚନ୍ଦ୍ରିକା ଦେବୀ ବୁଝାଇ। ଆଗ ସତ୍ୟ ଯୁଗେ ବ୍ରହ୍ମା ମନେ ଭାବିଲେ, ସତ୍ୟ ଯୁଗେ ବ୍ରହ୍ମା ମନେ ଭାବିଲେ, ଲକ୍ଷ୍ମୀଙ୍କୁ ଡକାଇ ପାଶେ କହିଲେ, ବୋଇଲେ ଶୁଣ ଗୋ ଗଙ୍ଗାର ଝିଅ, ତୁମ୍ବ ଲାଗି ବିଷ୍ଣୁ ଦେଲୁ ଗୋ ନିଅ।
ଆଚ୍ଛା ଆଚ୍ଛା।
ଆଗ ବ୍ରହ୍ମାଙ୍କ ବଚନ ଲକ୍ଷ୍ମୀ ଯେ ଶୁଣି ବୋଲନ୍ତି ଶୁଣ ଆହେ ଦେବ ସ୍ୱାଇଁ, ଆଗ ଯୁଗା ଯୁଗନ୍ତର ପାଇବି ମୁହିଁ, କିପରି କୃଷ୍ଣଙ୍କୁ ଚିହ୍ନିବି ମୁହିଁ। ସଜନୀଲ ଏମନ୍ତ ମନରେ ଭାବି। ସଜନୀ, ଆଗ ବ୍ରହ୍ମା ବୋଇଲେ କହୁଅଛି ଶୁଣ, ତୁମ ଧଳା ବର୍ଣ୍ଣ ଦିଅ ବହନ। ଆଗ ଧଳା କଲା ବୋଲିବେନି ଅକ୍ଷର, ରାଧା ନାମେ ଲେଖା ଥିବ ତହିଁର। ଯୁଗା ଯୁଗନ୍ତର ମୟୂର ଚୂଲ ସଦା ଶ୍ରୀକୃଷ୍ଣଙ୍କ ଶିରରେ ଥିବ। ସଜନୀ ଲୋ, ଏ ଦୂତୀ କାର୍ତ୍ତିକ ବାହନ ହେବ। ଆଗ ଏମନ୍ତ ପ୍ରକାରେ ମୟୂର ଚୂଳ ପାଇ ଗୋଲକ ମହିମଣ୍ଡଳେ ରାସ କରିବା ପାଇଁ ରାସେଶ୍ୱରୀ ଖୁଞ୍ଚିଲା ମଥାରେ ନେଇ ରାସେଶ୍ୱରୀ। ସଜନୀ, ଆଗ ଯଦି ତୁମ ମନେ ପରତେ ନାହିଁ, ବ୍ରହ୍ମ ବୈବର୍ତ୍ତକୁ ଦେଖିବ ଯାଇ। ଦୂତୀ ସହି ଆଗ ଲେଖିଛନ୍ତି ଭୀମ ଭୋଇ ଦୂତୀ ସହି। କି ସଜନୀ?
ବୋଇଲେ ମୟୂର ଚୁଲଟା ତମକେ କିଏ ଦେଇଥିଲା ବୋଇଲେ ବାବା?
ବାବୁ ଢୁଲିଆ, ଯେତେବେଳେ ମୟୂର ଚୁଲଟା ବାବୁ ନିଜେ ବ୍ରହ୍ମା ଯେତିକି ବେଲେ ଲକ୍ଷ୍ମୀକେ ବୋଇଲେ ବିଷ୍ଣୁକେ ତମକୁ ଭାଗ ଦିଆ ହଉଛି।
ଧର, ତମେ ବିସ୍କୁଟ ନିଅ।
ବିସ୍କୁଟ ନାଇଁ ବୋ, ବିଷ୍ଣୁକେ ତୁମର ଲାଗି ଯେତେବେଳେ ଦିଆ ହଉଛି ଯେ ସେତିକି ବେଲେ ବାବୁ ଢୁଲିଆ,
ବୋଲ କାଲିଆ ଶୁଣୁଛେ।
ସେତିକି ବେଲେ ତମକୁ ଏକା ଭାଗ ଦିଆ ହଉଛେ ବିଷ୍ଣୁ ତୁମର ଇଏ ବାବୁ।
ବୋଇଲେ ବାବା ପଚରା ମୟୂର ଚୁଲ ତମକେ କିଏ ଦେଇଥିଲା, କାହିଁକି ମଥାରେ ବାନ୍ଧିଛ, କାହାର ଅଭିଶାପ ଅଛି କି କେନ୍ତା ଯେ କେନ୍ତା ତାର ଗୋଟେ ହେଟା କୁହବ ନା।
ହଁ।
ଆର୍ ମୟୂର ଚୁଲ।
ବାବୁ ଢୁଲିଆ, ତେବେ ସେତିକି ବେଲେ ଅଭିଶାପର କଥା। ଦୂତୀ ଗୋ, ଶୁଣ ମୋ କଥା। ବାବୁ ଢୁଲିଆ, ଶିରରେ ଲାଗିଛି, ଶିରେ ଲାଗିଅଛି, ଶିରରେ ଲାଗିଛି, ଶିରେ ଲାଗିଅଛି ଏହି ମୟୂର ଚନ୍ଦ୍ରିକା। ଦୂତୀ ଗୋ, ଶୁଣ ମୋ କଥା। ଦୂତୀ ଗୋ, ଶୁଣ ମୋ କଥା।
ହଜାରେଟା ସମ୍ବଲପୁରୀ ଗାଇବ, ଗୋଟେ ଭଜନ ଗାଇବ ତାର ତୁଳନା।
ହଁ,
100ଟା ଭଜନ ଗାଇବ, ଗୋଟେ ଓଡ଼ିଶୀ ଗାଇବ ତାର ତୁଳନା। କେନ୍ ମାତ୍ରା, କେତେ ମାତ୍ରା, କେତେ ମାତ୍ରା ଗୀତ, ତାଳ, ମାଲ, ଲୋମ ବିଲୋମ ସବୁକେ ନିର୍ଦ୍ଧାରିତ କରି ସଙ୍ଗୀତ ସୃଷ୍ଟି ହେଇଛି। ସଙ୍ଗୀତ ବିନା ସୃଷ୍ଟି ହାନି। ଯେକୌଣସି ଯେଡ଼େ ବଡ଼ ଝଡ଼ ଜଞ୍ଜାଳ ହଉ ତ ସଙ୍ଗୀତ ଶୁଣିଲେ ମାଇଣ୍ଡ ଟିକେ ସ୍ଥିର ହେସି। ହେଥିର୍ ଲାଗି ଭଗବାନ ସଙ୍ଗୀତ ବନେଇଛନ୍। ଏଇଟା ହচ্ছে ଓଡ଼ିଶୀ ସ୍ୱର।
ହଁ।
ତା ନା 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 ରେ ନା ରେ ନା, ଏ ତାଲ କେ ତାଲ ଲଗାବ ବେଲେ
ଦୂତୀ ଗୋ, ଶୁଣ ମୋ କଥା। ଦୂତୀ ଗୋ, ଶୁଣ ମୋ କଥା। ଲାଗିଛି ଶିରେ ଲାଗିଅଛି, ଶିରରେ ଲାଗିଛି, ଶିରେ ଲାଗିଅଛି ଏହି ମୟୂର ଚନ୍ଦ୍ରିକା।
ଦୂତୀ ଗୋ, ଶୁଣ ମୋ କଥା। ମୟୂର ମୟୂରୀ ମିଳନ ନାହିଁ ଗୋ, ପ୍ରେମ ତାଙ୍କର ତୁଟ। ମୟୂର ମୟୂରୀ ମିଳନ ନାହିଁ ଗୋ, ପ୍ରେମ ତାଙ୍କର ତୁଟ। ମୟୂର ବିଜତ ସୋଲତ କରଇ, ମୟୂରୀ କରଇ ଖାଟ। ବ୍ରହ୍ମାଙ୍କ ନନ୍ଦନ ଦେଲେ ଗୋ ପ୍ରଦାନ, ବ୍ରହ୍ମାଙ୍କ ନନ୍ଦନ କଲେ ଗୋ ପ୍ରଦାନ, ଏହି ମୟୂର ଚନ୍ଦ୍ରିକା। ଦୂତୀ ଗୋ, ଶୁଣ ମୋ କଥା, ଦୂତୀ ଗୋ, ଶୁଣ ମୋ କଥା। ସଜନୀ, ପରମ ବ୍ରହ୍ମର, ପରମ ବ୍ରହ୍ମର, ପରମ ବ୍ରହ୍ମର ଛବି ରହିଅଛି, ପ୍ରେମ ତାଙ୍କ। ପରମ ବ୍ରହ୍ମର ଛବି ରହିଅଛି, ତାଙ୍କର ମିଳନ। ବାବୁ ଢୁଲିଆ, ଯେତେବେଳେ ପରମ ବ୍ରହ୍ମ ନିଜେ ରାଧା ନାମ ରସ ରହିଛି ଗୋ ଦେଖ, ରାଧା ରୂପ ରସ ରହିଛି ଗୋ ଦେଖ, ହି ମୟୂର ଚନ୍ଦ୍ରିକା। ଦୂତୀ ଗୋ, ଶୁଣ ମୋ କଥା, ଦୂତୀ ଗୋ, ଶୁଣ ମୋ କଥା। ସଜନୀ।
ବୋଇଲେ ବ୍ରହ୍ମାଙ୍କ ନନ୍ଦନ କରିଲେ ପ୍ରଦାନ, ବୋଇଲେ ନାରଦ ଦେଇଛନ୍ ତମକୁ।
ହଁ।
ହଁ, ହେଲା କା?
ତେବେ ସଜନୀ।
ହେଲା କେ ବୋଲିଛେ ପୁତା।
ବାବୁ କେ।
ହଁ।
ଯେ ଗୁଟେ କଥା ଥିଲା।
ହେଲା ବୋଇଲେ ଯୋ।
ଯିମି ନ।
କାଇଁ କଥା ଗୋ?
4, 5 ବଜେ ଦିଅନି।
ବାବୁ କା।
ହଁ।
ଯିମି ନ।
ସଜନୀ।
ଯେ ଗୁଟେ କଥା ପିଲା, ଯିବାରଟା ଯିମି ନା ଗୋ। ବାବୁ ଗୋ, ଠିକ ଅଛେ ପିଲା।
ତେବେ?
ଜସିନେ ନା ଗୋ। ବାବୁର କଥା ମାନି କରି ଯାସି।
ସଜନୀ।
କେତେ ଗୁଲଗୁଲା ହେବା ଗୋ?
ପିଲା ମନକେ ଉତରେ ଦଉଛେ ଗୋ।
ଦୂତୀ।
ଯେ ମା, କାଣା କି ମନ କେ ନେ ଉତରା ନା, ନେ ଉତରା ନା ଗୋ।
ହେନ୍ତା ନାଇଁ ସେ ସଜନୀ।
ହଏ, କରିଲେ ଉଦଯୋଗ ପ୍ରାପ୍ତି। ଏ ଛାଡ଼, କାଁ କରବାର ସେ ବୋଇଲେ ହବା କେ?
ତେବେ?
କାନ ଯେ ଅଗାଧ ସମୁଦ୍ର ଗୋ।